କେବଳ ବିଜ୍ଞାନର ସିଦ୍ଧାନ୍ତ ଆଉ ଉପାଦାନ, ତା ସହିତ କାରିଗରଟିର ନିଜର ସ୍ପର୍ଶ ଏବଂ ତିଆରି ହୋଇ ଉଠିଛି ଏହି ୱାଟର ଫାଉଣ୍ଟେନ୍। ବହୁତ ହି ଛୋଟ ରହିଛି ଏବଂ ଦେଖନ୍ତୁ ଜଳ କିଭଳି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ବହି ଆସୁଛି ଏବଂ ପୁନର୍ବାର ପୁଣି ଉପରକୁ ଚାଲିଯାଇ ପୁଣି ଏଇ ଛୋଟ ଛୋଟ ହାଣ୍ଡି ମାଧ୍ୟମରେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଚାଲି ଆସୁଛି। ଦେଖିବାକୁ ଖୁବ୍ ସୁନ୍ଦର ଏବଂ ତା ସହିତ ଘରକରଣା ଉପଯୋଗୀ ଏ ହେଉଛି ଏକ ବସ୍ତୁ। ତେବେ ଏହି ଟେରାକୋଟା କାରୁକାର୍ଯ୍ୟଟିକୁ ତିଆରି କରିଛନ୍ତି ଶ୍ରୀଯୁକ୍ତ ଧୀରେନ ରଣା। ତେନ୍ତାପାଳି, ବରଗଡ଼, ବରପାଲିର ଇଏ ହେଉଛନ୍ତି ଶ୍ରୀଯୁକ୍ତ ଧୀରେନ ରଣା ଏବଂ ଶୁଣନ୍ତୁ କ'ଣ କହୁଛନ୍ତି ନିଜର କାରୁକାର୍ଯ୍ୟକୁ ନେଇ।
ଏଇଟା ବନାବାର କେତେ ଦିନ ଲାଗଲା, ଏଇ ଜିନିଷଟା ଯେନ୍ ବନାଲ?
ଏଟା ହାରି ଗୋଟେ ଆଜ୍ଞା, ଏଟା ଅଲଗା ଅଲଗା ପିସ୍ ଏଟା ସବୁ ଗଢ଼ା ଲାଗ୍ସି। ଏଟା ଗୋଟେ ଗୋଟେ ପିସ୍ ଅଲଗା ଗଢ଼େଇ କରି ତାକେ ଏଇଟା ହାରାହାରି 1.5 ଦିନ ଖଣ୍ଡେ ଆମର ଟାଇମ୍ ଲାଗୁଛି ଏଟା।
ଓଡ଼ିଶାର ଗାଁ ଗହଳିରେ ଭରି ରହିଛି ଏଭଳି ପ୍ରତିଭା, ଯେଉଁମାନଙ୍କୁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ। ଯଦି ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ନିଶ୍ଚିତ ଏଭଳି ଅନେକ କିଛି ସେମାନେ ତିଆରି କରିପାରନ୍ତେ। ଭାବନ୍ତୁ, ନା ବିଦ୍ୟୁତ ଶକ୍ତି ନା ବ୍ୟାଟେରୀ, କିଛି ବି ନୁହେଁ, କେବଳ ସିଦ୍ଧାନ୍ତ ବିଜ୍ଞାନର ଆଉ କଳାର ସ୍ପର୍ଶ ତିଆରି କରିଛି ଏଭଳି ଏକ ଘରକରଣା ପଦାର୍ଥ। ତେବେ ହଁ, ଯେବେ ପରବର୍ତ୍ତୀ ସମୟରେ ବଜାରକୁ ଯିବେ, ଏଭଳି କାରିଗରମାନଙ୍କୁ ପ୍ରୋତ୍ସାହିତ କରିବାକୁ ଜମା ଭୁଲିବେ ନାହିଁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।